ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଉଛି ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖୋର୍ଦ୍ଧା, ସେ ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ। ଆପଣମାନଙ୍କର ପ୍ରଶ୍ନ ରହିଅଛି, ବାସ୍ତୁଶାସ୍ତ୍ର ଅନୁସାରେ ଜଳର ଭୂମିକା, ଜଳର ସ୍ଥାନ, ଏହା ରହୁଛି ଆପଣଙ୍କର ପ୍ରଶ୍ନ। ତେବେ ଆଲୋଚନା ଚକ୍ର କ୍ରମଶଃ ଆଗେଇ ନେବା। ଜୟ ମା ଜଗଜ୍ଜନନୀ ଜଗଦମ୍ବା, କରୁଣାମୟୀ ମହିଷାମର୍ଦ୍ଦିନୀ, ବିଷ୍ଣୁ ସ୍ୱରୂପିଣୀ, ଆଦ୍ୟାଶକ୍ତି ମା ତୁ ନିଜେ ହିଁ ସର୍ବସ୍ୱରୂପିଣୀ। ତେବେ ବାସ୍ତୁଶାସ୍ତ୍ରରେ ଧରାଯାଉ ବାସଗୃହଟି ଏକ ଚଉବେଦୀ, ଆପଣଙ୍କ ତ୍ରିଭୁଜାକାର ଥାଉ, ଅଷ୍ଟବର୍ଗାକାର ଥାଉ କିମ୍ବା ତାକୁ ବୃତ୍ତାକାର ଥାଉ, ତାକୁ ଆୟତକାର ଅନୁସାରେ ବାସଭୂମିଟି ତିଆରି ହେଇଥାଏ। ଚାରି ବାହୁ, ଏଠି 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ। ୟାକୁ ଯଦି ଆମେ ଦେଖିବା ତାହେଲେ ଇଏ ହେଲା ପୂର୍ବ, ଇଏ ହେଲା ପଶ୍ଚିମ, ଇଏ ହେଉଛି ଉତ୍ତର, ଇଏ ହେଉଛି ଦକ୍ଷିଣ। ପୂର୍ବ ଉତ୍ତର ହେଲା ଐଶାନ୍ୟ, ପୂର୍ବ ଦକ୍ଷିଣ ହେଲା ଅଗ୍ନି, ଉତ୍ତର ପଶ୍ଚିମ ହେଲା ବାୟୁ, ଦକ୍ଷିଣ ପଶ୍ଚିମ ହେଲା ନୈଋତ୍ୟ। ଇଏ ହେଲା ମାନେ ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ପଞ୍ଚଭୂତ। ଇଏ ହେଲା ଦେବ ମନ୍ଦିର, ମାନେ ଐଶାନ୍ୟ କୋଣ ଦେବ ମନ୍ଦିର। ଏଠି ହେଲା ପାକଶାଳା। ବୁଝାଉଛି କଥା। ଇଏ ଦକ୍ଷିଣ ବିନ୍ଦୁରୁ ଉତ୍ତର ବିନ୍ଦୁ ମଧ୍ୟରେ, ଏହାରି ମଧ୍ୟରେ ଲାଟ୍ରିନ୍, ବାଥରୁମ୍ ଇତ୍ୟାଦି ଇତ୍ୟାଦି ସବୁକିଛି କରିପାରିବେ। ଦକ୍ଷିଣ ସୀମାଠୁ ନୈଋତ୍ୟ ମଧ୍ୟରେ ସିଢ଼ି ଘର କରିବେ। କିନ୍ତୁ ଆଜିର ବିଚାର କେନ୍ଦ୍ରବିନ୍ଦୁ ହେଉଛି ସାର୍, ବାସଗୃହ ବା ବାସ୍ତୁଶାସ୍ତ୍ର ଅନୁସାରେ ଜଳର ସ୍ଥାନ ନିରୂପଣ କରିବେ। ବହୁତ ଭଲ କଥାଟି। ଜଳ ହିଁ ଜୀବନ, ଜଳ ପବନ ଲାଗି ଦେହ, ଆଉ ଅଧିକା ଥିଲେ ତହିଁ କୁହ। ତା ଅର୍ଥ କ'ଣ, ଜଳ ପବନରେ ଖାଲି ଦେହ ହେଇଯିବ, ଆଉ ତିନୋଟି ଭୂତର ଆବଶ୍ୟକତା ନାହିଁ? ନା, ଜଳ ହିଁ ଜୀବନ। ଜଳ ଦେହରେ ପବନ ମିଶ୍ରଣ ହେଲେ ଜେଲି ବା କୋଷ ତିଆରି ହୁଏ। ବୁଝିହେଉଛି କଥା? ଗୋଟେ ପାତ୍ରରେ ଜଳ ରହିଗଲେ କିଛି ସମୟ, କିଛି ଦିନ ମଧ୍ୟରେ ପବନର ଗମନାଗମନ ହେଲେ ସେଠି କୀଟ ତିଆରି ହୁଅନ୍ତି ବା ପତଙ୍ଗ ବା ପୋକ ତିଆରି ହୁଅନ୍ତି। ବୁଝିହେଉଛି କଥା? ତେବେ ଭୌଗୋଳିକ ସ୍ଥିତିକୁ ଆଧାର କଲେ ଜଳ ମଧ୍ୟ ତିନି ଭାଗ, ସ୍ଥଳ ଗୋଟେ ଭାଗ। ସେଇ ତିନି ଭାଗ ଜଳକୁ ଗୋଟେ ଭାଗ ସ୍ଥଳକୁ ନେଇ ବ୍ରହ୍ମାଣ୍ଡ ପରିଚାଳିତ। ତାରି ଭିତରେ ପାଞ୍ଚଟି ସାଗର, ସପ୍ତ ମହାଦ୍ୱୀପ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଛାଡ଼ନ୍ତୁ ସେ କଥା। ଏବେ ଆମେ ବିଚାର ବିଷୟ କ'ଣ ନା ସାର୍, ବାସଗୃହଟେ ଆମେ କରିବା, ତା ମଧ୍ୟରେ ଜଳର ସ୍ଥାନ ଟିକେ ସରଳୀକରଣ ଭାବରେ ନିରୂପଣ କରିଦେବେ। ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକ ମତ, ଏ କଥା ଜାଣନ୍ତୁ ସୁଜ୍ଞାନୀ, କମା ପାଖରେ ପଣ୍ଡିତ। ସୁଜ୍ଞାନୀ କଲେ ଶରୀର ଉପରେ ଯେଉଁମାନେ ଗମନାଗମନ କରନ୍ତି ଶରୀର ଭିତରେ, ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ଏକାଗ୍ରତା ସମାଧି, ନହେଲେ ପଣ୍ଡିତ ଯେଉଁମାନେ ଅତ୍ୟଧିକ ପଢ଼ିଥିବେ, ପୁସ୍ତକ ସହିତ ପ୍ରେମୀ, ପୁସ୍ତକ କୀଟ ବୋଲି ଯାହାକୁ କୁହାଯାଏ। ତେବେ ଜଳର ଭୂମିକା, ଏଇ ପିଣ୍ଡ ଭିତରେ ଜଳର ସ୍ଥାନ କେତେ ନା 75 ଭାଗ ଜଳ, ଯେଉଁ ରକ୍ତ ଆମେ କହୁଛେ। ତେବେ ଜଳ ପିଣ୍ଡ ଯାହା ବ୍ରହ୍ମାଣ୍ଡଟି ସେଇଆ। ବହୁତ ବିଦ୍ୱାନ ବ୍ୟକ୍ତିବିଶେଷମାନଙ୍କର ସାରେ ସ୍ଥଳ ଭାଗରେ ଜଳ ସଂରକ୍ଷଣ କରିବା ସ୍ଥାନ ଅଲଗା, ଉପରେ ୱେଟ୍ ଯେଉଁ ଭାରି ରହିବ ସେ ଟାଙ୍କି ଅଲଗା। ଅଲଗା କିଛି ନାହିଁ, ବୁଝିବା ବୁଝେଇବା ଟିକେ ସରଳୀକରଣ ହେଲେ ଆପଣ ବୁଝିପାରିବେ, ମୁଁ ବୁଝେଇ ପାରିବି। ସେ ଉପରେ ହେଲେ ସେଇ ଜଳ ପବନ ଅଗ୍ନି ପୃଥିବୀ ଆକାଶ, ତଳେ ବି ହେଲେ ସେଇ ଜଳ ପବନ ଅଗ୍ନି ପୃଥିବୀ ଆକାଶ। ପୁରା ସରଳୀକରଣରେ ବୁଝିଯାଆନ୍ତୁ। ଛୋଟିଆ କୀଟଟିଏ ହେଲେ ପଞ୍ଚଭୂତରେ ତିଆରି, ଇଏ ସ୍ଥଳ ଭାଗରେ ବଡ଼ ଜୀବ ହାତୀ ହେଲେ ସାତଟି ଭୂତରେ ତିଆରି ନା, ସେଇ ପାଞ୍ଚ। ସେ ଜଳ ଭିତରେ ରହିଲେ ମାଛ ସେଇ ପଞ୍ଚଭୂତ, ଶୂନ୍ୟ ଉଭୟଚର ହେଲେ ମଧ୍ୟ ସେଇ ପଞ୍ଚଭୂତ। ପୁରା କ୍ଲିଅର ବୁଝିଯାଆନ୍ତୁ। ସେ ଜଳଚର ହଉ ବା ସ୍ଥଳଚର ହଉ ବା ଉଭୟଚର ହଉ, ସେ ସୂକ୍ଷ୍ମ ହଉ ବା ସ୍ଥୂଳ ହଉ, ସେ ପଞ୍ଚଭୂତରେ ଆଧାରିତ। ସେ ପିଣ୍ଡ ଯାହା ହେଉଛି ହଉ, କୀଟ ପତଙ୍ଗ ତରୁତୃଣ ସକଳ ଦେହରେ ସମାନ ଭାବରେ ଅଛନ୍ତି କିଏ? ଭଗବାନ। ତାଙ୍କୁ ନାରାୟଣ ରୂପରେ ବିଦ୍ୟମାନ ବୋଲି କୁହାଯାଇଅଛି ନବାକ୍ଷରୀ ଛନ୍ଦରେ। ତେବେ ଆମେ ବିଷୟବସ୍ତୁ ବିଚାର କରିବା, ନହେଲେ ଉଦାହରଣ ଦେଉ ଦେଉ ଉଦାହରଣ ପଳେଇବା। ଆପଣମାନଙ୍କର ମତାମତ ଅନୁସାରେ ମୁଁ ଏ ବିଷୟବସ୍ତୁଟି ସିଦ୍ଧାନ୍ତ ଉପରକୁ ଆସୁଅଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ବାଧ୍ୟ ବାଧକତାରେ ମୋର ନୁହଁ, ଯଦି କିଛି ଶିକ୍ଷଣୀୟ ହେଉଥାଏ, ବୁଝିବା ପାଇଁ ସରଳୀକରଣ ହେଉଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୁମତାମତ କମେଣ୍ଟ ଏମିତି ଦେଉଥିଲେ ମୁଁ ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କୁ ଭଲ ପାଇବାକୁ ପାଥେୟ କରି। ତେବେ ବହୁତ ବିଦ୍ୱାନମାନଙ୍କର ମତ ରହିଛି, ସାରେ କେଉଁ ସ୍ଥାନରେ କରିବେ, ସାରେ କେଉଁଠି କରିବେ, କ'ଣ କରିବେ, ସାରେ କ'ଣ ପଇସା ଦେବେ କରିବା ପାଇଁ ନା?
ତେବେ ସରଳୀକରଣ ବୁଝିଯିବା। ତାହାର ତ ବାସ୍ତୁଟି ଚାରି ଭାଗରେ ବିଭକ୍ତ କରିଦେବା, ଚାରୋଟି ଦିଗ ଚାରୋଟି କୋଣ। ତେବେ ଇଏ ଯେଉଁ ପୂର୍ବ ଭାଗରୁ ପଶ୍ଚିମ ଭାଗ ମଧ୍ୟରେ, ଉତ୍ତର ଭାଗରୁ ଦକ୍ଷିଣ ଭାଗ, ଏ ଗୋଟେ ଆମର ମହାବିଷୁବ ରେଖା। ତେବେ ଏଇ ଯେଉଁ ପୂର୍ବରୁ ଦକ୍ଷିଣ ମଧ୍ୟରେ ଏଇ ଯେଉଁ ସୀମାଟି ରହିଲା, ଏଇ ବିଭାଗଟି ଅଗ୍ନିକୋଣ କହନ୍ତି। ଜଳ ସହିତ ଅଗ୍ନି, ଯେଉଁଠି ଅଗ୍ନି ଉଠିଛି ଜଳ ପକାଇଲେ ଲିଭିଯିବ, ଯେଉଁଠି ଜଳ ଅଛି ସେଠି ଅଗ୍ନି ରହିବନି। ତେଣୁକରି ଏଇ ଗୋଟିଏ ଭାଗକୁ ଛାଡ଼ିଦେବେ। ଆଉ ତିନୋଟି ଭାଗରେ, ତା ଅର୍ଥ ପୂର୍ବଠାରୁ ଐଶାନ୍ୟ ଦେଇ ଉତ୍ତର, ଉତ୍ତରଠାରୁ ବାୟୁକୋଣ ଦେଇ ପଶ୍ଚିମ, ପଶ୍ଚିମ ଠାରୁ ନୈଋତ୍ୟ କୋଣ ଦେଇ ଦକ୍ଷିଣ ସୀମା ମଧ୍ୟରେ ସ୍ଥାନ କାଳ ପାତ୍ର ଅନୁଯାୟୀ ପ୍ରଯୁଜ୍ୟ ଅନୁସାରେ ଆପଣଙ୍କର ସହଜ ସୁଗମ୍ୟକୁ ଦେଖି ଟ୍ୟୁବୱେଲଟିଏ ହେଉ ବା ବାମ୍ଫିଟିଏ ହେଉ ବା କଳ ହେଉ ବା ଇତ୍ୟାଦି ଇତ୍ୟାଦି ଜଳ କିଭଳି ସଂରକ୍ଷଣ କରୁଛନ୍ତି ବା ଉତ୍ପାଦନ ଆପଣ ତିଆରି କରିବେ, 2 ଇଞ୍ଚିଆ ହେଉ ବା 6 ଇଞ୍ଚିଆ ହେଉ ବା ବାମ୍ଫି ହେଉ ବା ଗାଡ଼ିଆଟି ହେଉ, ଯଦି ଏଇ ସ୍ଥାନ ମଧ୍ୟରେ ତିନି ଭାଗ ମଧ୍ୟରେ ଜଳଟିଆ ବା ପୁଷ୍କରିଣୀ ବା ନଦୀ ବା ଆପଣ ଜଳ ରଖିଛନ୍ତି, ତେବେ ଏ ବାସ୍ତୁଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ କେହି ଟିକିଏ ଭୁଲ କହିପାରିବେ ନାହିଁ। ବୁଝିହେଉଛି କଥା? କିନ୍ତୁ ଆପଣମାନଙ୍କର ପ୍ରଶ୍ନ ସାରେ ଛାତ, ଆଉ ଯେଉଁ ଆପଣ ସିନା କହିଦେଲେ, ଆପଣ ଛାତ ଉପର କଥା ତ କହିଲେନି। ଛାତ ଉପର କଥା ସେ ଗୋଟିଏ କଥା। ଘର ଭିତରେ ମୋତେ ପଚାରିଲେ 3 ଦୁଗୁଣା କେତେ, ମୁଁ କହିବି 6। 3 ତାଲା ଉପରକୁ ଗଲେ ଆଉ ସେ ଅଙ୍କ କ'ଣ ବଢ଼ିଯିବ 7, ତାପରେ ଗୋଟେ ଅଙ୍କ 8, 9, ଏମିତି ବଢ଼ି ବଢ଼ିଯିବ ନା। ଛାତ ଉପରେ ଠିକ୍ ସେଇ ସୂତ୍ରଟି ଆପ୍ଲାଏ କରିଦେବେ। କ'ଣ ଧରାଯାଉ ଆପଣ ବୋରିଂଟି ଏଠି କରିଛନ୍ତି, ବୁଝି ହେଉଛି ମୋ କଥା? ଧରାଯାଉ ଆପଣ ଏ ସ୍ଥାନରେ ବୋରିଂଟି କରିଛନ୍ତି, ଏହି ସ୍ଥାନ କାଳ ପାତ୍ର ଅନୁଯାୟୀ ଏଠି ଟାଙ୍କିଟା ରଖିବେ, କେହି ଭୁଲ ଦେଇପାରିବେ ନାହିଁ। ସହଜ ସୁଗମ୍ୟ ପାଇଁ, ସରଳୀକରଣ ପାଇଁ ସୀମିତ ମଧ୍ୟରେ ଅର୍ଥର ବିନିଯୋଗ କରି ଟାଙ୍କିଟା ରଖିପାରିଲେ ନାହିଁ, ବାୟୁ କୋଣ ରଖିପାରିବେ କିମ୍ବା ନୈଋତ୍ୟ କୋଣ ରଖିପାରିବେ, ଯେଉଁଠି ଟ୍ୟୁବୱେଲଟା ରଖିଥିବେ ସୁବିଧାକରଣ ପାଇଁ। କିନ୍ତୁ ଅଗ୍ନିକୋଣ ପୂର୍ବରୁ ଦକ୍ଷିଣ ସୀମା ଅଗ୍ନିକୋଣକୁ ଛାଡ଼ିଦେବେ, 3 ଭାଗ ଜଳ ତଳେ ରଖିବେ, ବାମ୍ଫି ତଡ଼ାଗ ପୁଷ୍କରିଣୀ ଟ୍ୟୁବୱେଲ ଯାହା ରଖୁଛନ୍ତି ରଖନ୍ତୁ, ଉପରେ ଠିକ୍ ସେଇଭଳି ରଖିବେ ସହଜ ସୁଗମ୍ୟ ପାଇଁ। ବହୁତ ସ୍ଥାନରେ କୁହାଯାଇଥାଏ, ନାଇଁ ସାରେ ସେଇଟା ତ ୱେଟ୍ ରହିବ ଭାରି, ତେଣୁ ଭାରିଟାକୁ ଦକ୍ଷିଣ ପଶ୍ଚିମ ଭାଗରେ ରଖିବା କଥା। ବହୁତ ବଢ଼ିଆ କଥାଟି, ଆପଣଙ୍କ ମତାମତ ଅନୁସାରେ ମୁଁ ବିଚାର ବିମର୍ଶକୁ ନେଉଛି ଯେ ଏ ସ୍ଥାନରେ ରଖିବା କଥା। ଆପଣ ଧରାଯାଉ ଗୋଟିଏ ବଖରା କରୁଛନ୍ତି, ଏ ସ୍ଥାନରେ ଚାଳ ଘରଟେ ଅଛି, ଟାଙ୍କି କ'ଣ ଚାଳ ଘର ଉପରେ ରଖିବେ? ରଖିବା କଥା, ମୁଁ ତ ମନା କରୁନାହିଁ। ଶାସ୍ତ୍ରୀୟ ସିଦ୍ଧାନ୍ତ ମତ, ଦେଶାଚାର କୁଳାଚାର ଶାସ୍ତ୍ର ବିଚାରକୁ ନଜର ରଖି, ଆପଣଙ୍କର ସହଜ ସୁଗମ୍ୟକୁ ଲକ୍ଷ୍ୟ ରଖି ସରଳୀକରଣ ପାଇଁ କିପରି ସହଜ ଆପଣଙ୍କର ଐଶାନ୍ୟ ଦିଗରେ ଟାଙ୍କିଟି ମାନେ ଟ୍ୟୁବୱେଲଟି ବାଡ଼େଇଛନ୍ତି, ଘରଟି 1500 କି 3000 ସ୍କୋୟାର ଫୁଟ କରିଛନ୍ତି, ଟାଙ୍କିଟା ଏଠି ରଖିଲେ ଆପଣ ନିଜେ ଭାବିଲେ ୟା ଉପରେ କେତେ ପ୍ରେସର ପଡ଼ିବ ମଟର ଉପରେ। ତେଣୁକରି ଏଠି ରଖିଲେ କିଛି ଅସୁବିଧା ହେବନି। ପୁରା କ୍ଲିଅର ବୁଝିଯାଆନ୍ତୁ। ଦକ୍ଷିଣ ପଶ୍ଚିମ କୋଣଟି ନୈଋତ୍ୟ କୋଣ, କୋଣର ଅଧିପତି ହେଲେ ରାହୁ, ସେ କୋଣର ଅଧିପତି ଯମ ବା ମଙ୍ଗଳ, ତେଣୁକରି ସେ କୋଣଟି ଭାରି ରହିବା କଥା। ତେଣୁକରି ଖାଲି ଟାଙ୍କି ରହିଲେ କ'ଣ ଭାରି ରହିବ? ସିଡ଼ି ଘରଟା ତ କରୁଥିଲେ ସିଡ଼ି ଘରଠୁ ଆଗ ଟାଙ୍କି ବେଶୀ ଭାରି ରହିବ। ବୁଝି ହେଉଛି କ୍ଲିଅର କରି? ତେଣୁକରି ଆପଣ ଟ୍ୟୁବୱେଲଟା ଏଠି ରଖିଥିଲେ ଟାଙ୍କିଟା ଏଠି କରିବେ, ଟ୍ୟୁବୱେଲଟା ଏଠି ରଖିଥିଲେ ଟାଙ୍କିଟା ଏଠି କରିବେ, ଟ୍ୟୁବୱେଲଟା ଏଠି ରଖିଥିଲେ ଟାଙ୍କି ଏଠି କରିବେ। କି କେମିତି କରିବେ ଟାଙ୍କି? ତଳେ ସିନା ଫାଉଣ୍ଡେସନ ଖୁଣ୍ଟି ପକାଇଥିଲେ ଟାଙ୍କିଟା କରିବେ, ଆଉ ଯାହି ସେଇ ଛାତଟିଏ ପକାଇଛନ୍ତି, ଚାଳ ଘରଟି ଏଠି ଅଛି, ଟାଙ୍କିଟା କରିବେ କରିଦେବେ ନା। ସେଠି ଆପଣଙ୍କର ସହଜ ସୁଗମ୍ୟ ପାଇଁ ଟାଙ୍କିଟି ଭାର ଲୋଡ଼ ନେବ କି ନାହିଁ ଦେଖିବେ। କିନ୍ତୁ କଦାପି ଭୁଲ ବଶତଃ ପୂର୍ବରୁ ଦକ୍ଷିଣ ଅଗ୍ନିକୋଣ ଟାଙ୍କି କରିବେ ନାହିଁ। ଅଗ୍ନି ସହିତ ଯେ ସ୍ଥାନରେ ଟାଙ୍କି ରହିଛି, ଜ୍ୟୋତି କଲେ ଆଖି ଉପରେ ପ୍ରେସର ପଡ଼ିଛି, ଦୃଷ୍ଟିଶକ୍ତି ହ୍ରାସ ହେଇଯିବ। ଐଶାନ୍ୟ କୋଣରେ ଟାଙ୍କି ରହିଲେ ବା ଜଳସ୍ଥାନ ରହିଲେ ଧନ ବୃଦ୍ଧି, ଯଶମାନ ଆୟୁ କରଇ ବର୍ଦ୍ଧିତ। ବାୟୁ କୋଣରେ ରହିଲେ ଜଳ ସହିତ ପବନ ଥଣ୍ଡା ଜନିତ ପୀଡ଼ାଟିଏ ଲାଗି ରହିବ। ନୈଋତ୍ୟ କୋଣରେ ଟାଙ୍କି ରହିଲେ ଆପଣ ଗୋଟିଏ ଦୃଷ୍ଟିରେ କହିବେ ସାର୍ ଭାରିଟି ସ୍ଥାନରେ ରହିଲା ନା, ଏଠି ଛାତ ଘର କରିବା ପାଇଁ କୁହାଯାଇଛି, କିନ୍ତୁ ଜଳର ସ୍ଥାନ ଯେତେ ପୂର୍ବରୁ ଉତ୍ତର ମଧ୍ୟରେ ରଖିବେ ତାର ପ୍ରଭାବ ସ୍ୱତନ୍ତ୍ର ଅଲଗା ରହିବ। ତେଣୁକରି ବିଶ୍ୱକର୍ମାଙ୍କ ମତ ଅନୁସାରେ ଉତ୍ତର ପଟେ ନରେନ୍ଦ୍ର ପୋଖରୀ ଜଗନ୍ନାଥଙ୍କ ମନ୍ଦିରରେ ଦେଖନ୍ତୁ, ଏହାକୁ ପାଥେୟ କରି ଯଦି କାର୍ଯ୍ୟ କରିବେ ତେବେ ଆପଣଙ୍କର ବାସ୍ତୁଶାସ୍ତ୍ରଟି ଶାନ୍ତି ମିଳିବ। ଜଳ ବୁଝିଗଲେ କଥା। ପବନ କହିଲେ ଯେଉଁ ଦୁଆର ବନ୍ଧଟି କରୁଥିବେ ସେ ବନ୍ଧ ଗୁଡ଼ାକ ସବୁ ମଧ୍ୟମ ଭାଗରେ କରୁଥିବେ। ପ୍ରଥମ ପ୍ରବେଶ ବନ୍ଧଟି ଜ୍ୟେଷ୍ଠ ରଖିବେ, ତାପରେ ଆଉ ସବୁ ଟିକେ କମ୍ ରଖିବେ। ବୁଝିହେଉଛି? ଜଳ, ପବନ, ଅଗ୍ନି। ଅଗ୍ନି କୋଣକୁ ଛାଡ଼ି ପାକଶାଳା କୌଣସି କୋଣରେ ରଖିବେ ନାହିଁ। ଜଳପନ, ଅଗ୍ନି, ପୃଥିବୀ। ଏ ପୃଥିବୀଟାକୁ ଚାରି କୋଣ ଯେଉଁ କରିବେ, ଚାରି ବାୟୁ ସମାନ କରିବେ, ଆୟତକାରରେ ଘର ଚଳାପନ ଅଗ୍ନି, ପୃଥିବୀ। ଆକାଶ କହିଲେ ଏଇ ଶୂନ୍ୟ ତତ୍ତ୍ୱ ଉପରେ ଖୁଣ୍ଟି ବା କାନ୍ଥ ପକାଇବେ ନାହିଁ, ନହେଲେ ଗୁରୁଜନଙ୍କ ଉପରେ ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ପ୍ରଶ୍ନ ଥିଲା, ସାର୍, ବାସ୍ତୁଶାସ୍ତ୍ରରେ ଜଳର ଭୂମିକା। ମୁଁ ଯାହା ଉପସ୍ଥାପନ କଲି ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ କେତେ ଆପଣଙ୍କୁ ରୁଚିକର ମାନେ ମନମୁଗ୍ଧକର ହୋଇପାରିଲା କି ନାହିଁ ମୁଁ ଜାଣିପାରିଲି ନାହିଁ। ଆପଣମାନଙ୍କର ସୁମତାମତ ଅପେକ୍ଷାରେ ରହୁଅଛି। ଏବେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ତ୍ରାହି ମାମ ତ୍ରାହି ମାମ, ହରିପାଦ ପଦ୍ମତଳ ଶରଣಂ ସାର।